ନାରୀ ଭଗବାନଙ୍କ ଠାରୁ ଶକ୍ତିଶାଳୀ, ବୁଦ୍ଧିମାନ, ଲୋଭନୀୟ ମଧ୍ୟ। ଯୁବତୀ ସୁନ୍ଦରୀ ହେଉ ବା ନ ହେଉ, ଭଲ ଗୁଣର ଯଦି ଉଚ୍ଚ ବଂଶଳା ହୋଇଥାଏ, ତାହାକୁ ବିବାହ କରିବା ଉଚିତ ହୋଇଥାଏ। ଯେଉଁ ନାରୀ ଭୋଜନ ସମୟରେ ମା ପରି, ଶୟନ କାଳରେ ବେଶ୍ୟା ପରି, କାର୍ଯ୍ୟକ୍ଷେତ୍ରରେ ମନ୍ତ୍ରୀ ପରି ସେବା କରିଥାଏ, ଦାସୀ ପରି ଆଚରଣ କରିଥାଏ, ତାହାକୁ ହିଁ ପ୍ରକୃତ ପତ୍ନୀ କୁହାଯାଇଥାଏ। ବନ୍ଧନ ତ ଅନେକ ପ୍ରକାରର ହୋଇଥାଏ, କିନ୍ତୁ ପ୍ରେମର ବନ୍ଧନ ସବୁଠାରୁ ଶକ୍ତିଶାଳୀ ହିଁ ହୋଇଥାଏ। ପୁରୁଷ ତୁଳନାରେ ନାରୀର ଆହାର 2 ଗୁଣ, ଲାଜ 4 ଗୁଣ, ସାହସ 6 ଗୁଣ ଏବଂ କାମ ବାସନା 8 ଗୁଣ ହିଁ ହୋଇଥାଏ। ନାରୀମାନଙ୍କ ସହିତ ପ୍ରେମର ବନ୍ଧନ ଶକ୍ତିଶାଳୀ ହିଁ ହୋଇଥାଏ। କାଠରେ ସୁଡ଼ଙ୍ଗ କରିପାରୁଥିବା ଭଅଁର ଫୁଲର ହୃଦୟ ଚିରି ତା ଭିତରେ ପ୍ରବେଶ କରିପାରେ, ପାଖୁଡ଼ାରେ ବନ୍ଦୀ ହୋଇ ଆନନ୍ଦ ହିଁ ପାଇଥାଏ। କିନ୍ତୁ ଯେଉଁ ପାଗଳ ଭାବୁଥାଏ ଯେ ସୁନ୍ଦରୀ ଯୁବତୀ ତା ପ୍ରେମରେ ପାଗଳିନୀ, ସେ ଦିନେ ସେ ନାରୀର ପ୍ରେମରେ ତାହାରି ଇଶାରାରେ ମାଙ୍କଡ଼ ପରି ନାଚିଥାଏ। ଯେଉଁ ନାରୀ ସର୍ବଦା ନୂଆ ନୂଆ ସାଥୀ ଖୋଜୁଥାଏ, ତାହାରି ପ୍ରେମରେ କୌଣସି ବାସ୍ତବତା ନଥାଏ, ତାହାଠାରୁ ଦୂରରେ ରହିବା ଉଚିତ ହୋଇଥାଏ। ସେହିପରି ନାରୀ କେବେ କାହା ପାଖରେ ବାନ୍ଧି ହୋଇ ରହିପାରେ ନାହିଁ। ଯେଉଁ ନାରୀ ପତିର କଥାକୁ ଖାତିର କରେ ନାହିଁ, ସେ ପତିବ୍ରତା ଠାରୁ ଦୂରରେ ରହିଥାଏ। ପତିର ନିର୍ଦ୍ଦେଶ ବିନା ଯେତେ ବ୍ରତ କଲେ ମଧ୍ୟ ନିଷ୍ଫଳ ହିଁ ହୋଇଥାଏ। ପତ୍ନୀର ଏକମାତ୍ର ସ୍ୱର୍ଗ ତା ପତି ହିଁ ହୋଇଥାଏ। ଓଷା, ବ୍ରତ, ଦାନ ଧର୍ମ, ତୀର୍ଥ ଅପେକ୍ଷା ପତିର ଉପଯୁକ୍ତ ସେବା ହିଁ ଅଧିକ ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ। ଯେଉଁ ନାରୀ ମିଛ, ବେଇମାନି, ଛଳନା, ପ୍ରତାରଣା, ହେରାଫେରି, ଲୋଭ, କ୍ରୋଧ, ଠକାମି, ସ୍ୱେଚ୍ଛାସେବୀ ହୋଇଥାଏ, ସେହିପରି ନାରୀ ଅନ୍ୟ ପୁରୁଷମାନଙ୍କୁ ତ ଖାଲରେ ପକାଇଥାଏ, କିନ୍ତୁ ନିଜ ସ୍ୱାମୀଙ୍କୁ ମଧ୍ୟ ପ୍ରତାରିତ କରିବା ପାଇଁ ପଛଘୁଞ୍ଚା ଦେଇନଥାଏ। ବଡ଼ ବଡ଼ ଜ୍ଞାନୀ ପଣ୍ଡିତ, ଏପରିକି ଦେବତାମାନେ ମଧ୍ୟ ନାରୀକୁ ପାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି। ଏଥିରେ ଆଶ୍ଚର୍ଯ୍ୟ କିଛି ନାହିଁ। ଏ ସଂସାରରେ ସବୁଠାରୁ ବଡ଼ ଆକର୍ଷଣ, ତାହାର ଆଗରେ ସଂସାରରେ ବିଜୟୀ ପୁରୁଷ ଅସହାୟ ହୋଇପଡ଼େ। ତାହାରି ଇଶାରାରେ କାଠ କଣ୍ଢେଇ ପରି ନାଚିଥାଏ। ଏହି ସବୁରି ମୂଳରେ ସେହି ନାରୀର ସୌନ୍ଦର୍ଯ୍ୟ ଏବଂ ତାହାର ଯୌବନ ହିଁ ହୋଇଥାଏ। ନାରୀମାନଙ୍କର ସୌନ୍ଦର୍ଯ୍ୟ, ଶାରୀରିକ ଗଠନ ପ୍ରତି ପୁରୁଷ ଆସକ୍ତି ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଗୋଟିଏ ନାରୀ ସହିତ ସମ୍ପର୍କ ବଜାୟ ରଖିବା ଆବଶ୍ୟକ ହିଁ ହୋଇଥାଏ। ନାରୀ ଯେତେ ବୟସ୍କା ହେଲେ ମଧ୍ୟ ନିଜକୁ ସୁନ୍ଦରୀ ଏବଂ ଯୌବନାମୟ ବୋଲି ଭାବିଥାଏ। ସେ ଯେକୌଣସି ଉପାୟରେ ନିଜର ସୌନ୍ଦର୍ଯ୍ୟ ଏବଂ ଯୌବନକୁ ଅତୁଟ ରଖିବା ପାଇଁ ଚାହିଁଥାଏ। ଏହି କାରଣରୁ ପୁରୁଷ ଯେତେ ସୁନ୍ଦରୀ ନାରୀ ସହ ଅବସ୍ଥାନ କରୁଥିଲେ ମଧ୍ୟ ପର ନାରୀ ପ୍ରତି ଲୋଲୁପ ଦୃଷ୍ଟି ପକାଇଥାଏ। ଏହିପରି କରିବା ସମୟରେ ସେ ଭୁଲି ଯାଇଥାଏ ଯେ ସବୁ ନାରୀମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏକା ପରି ହିଁ ହୋଇଥାଏ। ମାସିକ ଧର୍ମ ହେବା ପରେ ନାରୀ କୁଆଁରୀ ଭଳି ପବିତ୍ର ହୋଇଯାଇଥାଏ। ମାସିକ ଧର୍ମ ସମୟରେ ପୁରୁଷ ଭୁଲରେ ମଧ୍ୟ ନାରୀ ସହିତ ସମ୍ଭୋଗ କରିବା ଉଚିତ ନୁହେଁ। ଏହା ଫଳରେ ସେହି ପୁରୁଷର ଆୟୁଷ୍ୟ କ୍ଷୀଣ ହିଁ ହୋଇଥାଏ। ଯେଉଁ ନାରୀ ସକାଳେ ମା ପରି ପତିର ସେବା କରିଥାଏ, ଦିନରେ ଭଉଣୀ ପରି ଭଲ ପାଇବା ପ୍ରଦାନ କରିଥାଏ, ରାତିରେ ବେଶ୍ୟା ପରି ସୁଖଦାନ କରିଥାଏ, ସେହିମାନଙ୍କୁ ହିଁ ସୁଖଦାୟିନୀ ଉପଯୁକ୍ତ ପତ୍ନୀ ଭାବରେ ଗ୍ରହଣ କରାଯାଇଥାଏ। ସେହିମାନଙ୍କର ରଙ୍ଗ ରୂପ ଯେମିତି ହେଲେ ମଧ୍ୟ ସେମାନଙ୍କୁ ସ୍ୱାମୀର ସୁଖ ହିଁ ମିଳିଥାଏ। ଅଧିକାଂଶ ପାରିବାରିକ ଝଗଡ଼ାରେ କାହାର ନା କାହାର ନାରୀର ହିଁ ହାତ ହିଁ ରହିଥାଏ। ଏଣୁ ନାରୀ ହିଁ ନାରୀର ପ୍ରଧାନ ଶତ୍ରୁ ଅଟେ। ମା ଝିଅଙ୍କ ମଧ୍ୟରେ ସୌନ୍ଦର୍ଯ୍ୟ ଓ ପ୍ରେମକୁ ନେଇ ପ୍ରତିଯୋଗିତା ହୋଇପାରେ। ନାରୀମାନଙ୍କର କଥା ନାରାୟଣଙ୍କୁ ବି ଅଗୋଚର ହୋଇଥିଲା। ସାଧାରଣ ମନୁଷ୍ୟ ନାରୀଙ୍କୁ ବୁଝିବା ବହୁତ କଷ୍ଟକର ହିଁ ହୋଇଥାଏ।
ସୃଷ୍ଟିକର୍ତ୍ତା ଭଗବାନ ମଧ୍ୟ ନାରୀଙ୍କ ମାୟାଜାଲରେ ଆବଦ୍ଧ ହେବା ପାଇଁ ବାଧ୍ୟ ହୋଇଥିଲେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କାର୍ଯ୍ୟ କରିବା ଆବଶ୍ୟକ। ଏହି ସଂସାର ଏକ ମାୟାଜାଲ। ଏଠାରୁ ମୁକ୍ତି ପାଇବାକୁ ହେଲେ ଈଶ୍ୱରଙ୍କୁ ପୂଜା କରିବା ଆବଶ୍ୟକ। ପୂଜା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହିଁ ହୋଇଥାଏ। ଯଦି କିଛି କରିବା ଅସମ୍ଭବ ହୋଇଥାଏ, ତାହେଲେ ନାରୀଙ୍କୁ ପ୍ରେମ କରିବା ଶିଖିବା ଆବଶ୍ୟକ। ସବୁ କିଛି ଅତି ସହଜରେ ମିଳିପାରେ।
ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ,
ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଜୟ ଜଗନ୍ନାଥ।